ଏଇଟା ହେଉଛି ଆମର ଘୋଡ଼ା, ଦେଖିପାରୁଥିବେ କଳା କଳା ଘୋଡ଼ା, ଘୋଡ଼ା ହାଇ କହ ତାଙ୍କୁ। ପୁରା ଆମେଜିଂ ଲାଗୁଛି ଟେଡି ବିୟର ସବୁ, ପୁରା ମସ୍ତ ମସ୍ତ ଅଛି। ଦେଖନ୍ତୁ, ପୁରା ୱାନ୍ ପିସ୍ ୱାନ୍ ପିସ୍ ଚୁଡ଼ି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ପୁରା ମସ୍ତ। Hello friends, welcome to my new vlog. ତ ଆଜିକାର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, because ଆଜି ଆମେ ଯିବା ବାରିପଦା ର ଦୁର୍ଗା ପୂଜା ମେଳା ଦେଖିବା ପାଇଁ। ହଁ ଭାଇ, ଦୁର୍ଗା ପୂଜା ମେଳା ଦେଖିବା ପାଇଁ ଯିବା। ମତଲବ ବାରିପଦା ର ଦୁର୍ଗା ପୂଜା ମେଳା ବହୁତ ଇଣ୍ଟରେଷ୍ଟିଂ ହୁଏ, ବହୁତ ଆମେଜିଂ ହୁଏ। ମେଢ଼ ଗୁଡ଼ା କହିବାକୁ ଗଲେ ପୁରା ୱାନ୍ ପିସ୍ ହୁଏ ଭାଇ, ଓଡ଼ିଶାର ନମ୍ବର ୱାନ୍ କହିଲେ ଚଳିବ। ତ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ ଏହି ଚ୍ୟାନେଲରେ, ଏହି ଭିଡ଼ିଓରେ ଆପଣମାନଙ୍କୁ ବହୁତ ହି ସ୍ପେଶାଲ ଦେଖିବା ପାଇଁ ମିଳିବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବାନି। ମୁଁ ଯାଉଛି, ମୋ ଫ୍ରେଣ୍ଡ ଅଜୟ ଯାଉଛି ଆଣ୍ଡ ସେପଟେ ମୋର ବ୍ଲାକ୍ କେଜି ବାଇକ୍ ଯାଉଛି। ତିନି ଜଣ ମିଶିକି ଯାଉଛୁ, ବାରିପଦା ପୁରା ଘାଣ୍ଟି ଦେବୁ ଆଣ୍ଡ ବହୁତ ହି ମସ୍ତି ହେବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଚାଲନ୍ତୁ ଯିବା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚାଇছি ଆମର ଡେଷ୍ଟିନେସନକୁ, ଯୋଉଟାକି ହେଉଛି ପାଲବାନୀ ଗୋଲେଇର ଦୁର୍ଗା ପୂଜା ମଣ୍ଡପ। ତ ପଛପଟେ ଅଛି, ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। 1, 2, 3। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦେଖିପାରୁଛନ୍ତି ଯୋଉଟା ହେଉଛି ଆମର ପାଲବାନୀ ଗୋଲେଇର ଦୁର୍ଗା ପୂଜା ମଣ୍ଡପ। ଭାଇ, ବହୁତ ହି ବଢ଼ିଆ ଲାଗୁଛି ଆଣ୍ଡ ଲୋକ ସଂଖ୍ୟା ମତଲବ ବହୁତ ମାତ୍ରାରେ ଆସିଛନ୍ତି, ବହୁତ ହି ଭିଡ଼ ହେଇଛି। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ତ ଲେଟ୍ କାହିଁକି, ବିଳମ୍ବ କାହିଁକି, ଚାଲନ୍ତୁ ଯିବା। ଓକେ, ତ ଭାଇ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ତ ଏଇଟା ହେଉଛି ଆପଣଙ୍କର ପାଲବାନୀ ଗୋଲେଇର ମଣ୍ଡପ। ଭାଇ, ବହୁତ ହି ବଢ଼ିଆ ସଜାଡ଼ିଛନ୍ତି, ବହୁତ ହି ବଢ଼ିଆ ତିଆରି କରିଛନ୍ତି। ଆଣ୍ଡ ଲୋକ ସଂଖ୍ୟା ଦେଖିପାରୁଥିବେ ଟିକେ ଅଳ୍ପ ଅଛନ୍ତି, because ଆଜି ଆପଣଙ୍କର ବର୍ଷା ହେଇଥିଲା ନା, ତ ସେଥିପାଇଁ ଟିକେ ଲୋକ ସଂଖ୍ୟା ଅଳ୍ପ ଅଛନ୍ତି। ବଟ୍ ଦେଖିବା ପାଇଁ ଆପଣଙ୍କର ମଣ୍ଡପଟା ବହୁତ ହି ବଢ଼ିଆ ଲାଗୁଛି, ଦେଖିପାରୁଥିବେ ପୁରା ମସ୍ତ, ପୁରା ଅସମ ଲାଗୁଛି। ଆଣ୍ଡ କହିବି କ'ଣ, ଦେଖିକି ଏନ୍ଜୟ କରନ୍ତୁ ଭାଇ। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ଆଉ ତ ଭିତରେ ପ୍ରାୟ ବହୁତ ଭିଡ଼ ଅଛି, because ଆପଣଙ୍କର ଲୋକ ସଂଖ୍ୟା ବହୁତ ହି ଆସିଛନ୍ତି। ଭିତରେ ବହୁତ ହି ଭିଡ଼ ଅଛି ଆଣ୍ଡ ଭିତର ଡେକୋରେସନଟା ବହୁତ ହି ମସ୍ତ ହେଇଛି ଆପଣଙ୍କର ପୁରା। ଆପଣଙ୍କ ସିଲିଂଟା ବି ବହୁତ ହି ବଢ଼ିଆ ହେଇଛି, ଆପଣଙ୍କୁ ଦେଖିପାରୁଥିବେ ପୁରା ୱାନ୍ ପିସ୍। ଆଣ୍ଡ ଭିତରେ ଆପଣମାନଙ୍କର ବହୁତ ଟାଇପ୍ର ମୂର୍ତ୍ତି ଅଛନ୍ତି, ଯେମିତିକି ଆପଣଙ୍କର ମା ଲକ୍ଷ୍ମୀ, ହନୁମାନଜୀ ଅଛନ୍ତି। ଆପଣ ଦେଖନ୍ତୁ ଗୋଟେ ଗୋଟେ। ଏଗୁଡ଼ା ହେଉଛି ଆପଣମାନଙ୍କର ସବୁ ଟ୍ରାଡିସନାଲ୍ ମୂର୍ତ୍ତି ସବୁ ରହିଛି, ତିଆରି କରି ରଖିଛନ୍ତି। ଆଣ୍ଡ ଏପଟେ ଯେଉଁଟାକି ଦେଖିପାରୁଥିବେ ଆପଣମାନେ ଶ୍ରୀ ମା ଦୁର୍ଗାଙ୍କ ମୂର୍ତ୍ତି। ତ ଭାଇ, ଦେଖିପାରୁଥିବେ ଏଇଟା ପୁରା ଆପଣମାନଙ୍କର ରାସ୍ତା କଡ଼ରେ ହେଇଛି, ପାଲବାନୀ ଗୋଲେଇ ପାଖରେ ହେଇଛି। ଆଣ୍ଡ ଏପଟେ ଆପଣଙ୍କର ଷ୍ଟେଜ୍ ଗୋଟେ ରହିଛି, ଆପଣଙ୍କର କାର୍ଯ୍ୟକ୍ରମ ହେବ। ଆଣ୍ଡ ଏପଟେ ଆପଣଙ୍କର ମେଢ଼ ଆଣ୍ଡ ଏପଟେ କିଛି ଡେକୋରେସନ୍ ହେଇଛି। ଆଉ ୱାଓ। ତ ଫାଇନାଲି ପହଞ୍ଚିଗଲେ ତୁଳସୀ ଚଉରା ପୂଜା ମଣ୍ଡପକୁ। ଦେଖିପାରୁଥିବେ ଭିଡ଼ ବହୁତ ଜୋରରେ ହେଇଛି। ଏଣ୍ଟ୍ରି ଗେଟ୍ ଯୋଉଟାକି ଲେଖା ହେଇଛି ଆପଣଙ୍କର ସର୍ବଜନୀନ ଦୁର୍ଗା ପୂଜା କମିଟି। ତ ଏଇଟା ଆପଣଙ୍କର ତୁଳସୀ ଚଉରା ବା ଗୌଶାଲା ଛକ ବୋଲି କୁହାହେଉଛି, ସେଇ ଜାଗାରେ ହେଉଛି ଏଇଟା, ଆପଣଙ୍କର ମାନେ ଜାଣିଥିବେ। ତ ଦେଖନ୍ତୁ, ଭିଡ଼ ବହୁତ ମାତ୍ରାରେ ହେଇଛି। ଆଣ୍ଡ ସେପଟେ ଆପଣଙ୍କର ମେଢ଼ଟା ଅଳ୍ପ ଅଳ୍ପ ଦିଶୁଛି। ଭାଇ, ବହୁତ ହି ଅସମ ଲାଗୁଛି, ମୁଁ କହିବି ଆପଣମାନଙ୍କୁ। ଦେଖିପାରୁଥିବେ ମସ୍ତ ଲାଗୁଛି ପୁରା, ବହୁତ ବଢ଼ିଆ ମ୍ୟୁଜିୟମ୍ ତିଆରି ହେଇଛି। ଓ ଭାଇ ସାହେବ, ଭାଇ ଦେଖିପାରୁଥିବେ ଲୋକ ସଂଖ୍ୟା ବହୁତ ମାତ୍ରାରେ ହେଇଛି। ଆଜି ବର୍ଷା ହେଇଥିଲା, ଫିର ବି ଲୋକ ସଂଖ୍ୟା ବହୁତ ହିଁ ଆସିଛନ୍ତି। ଆମେଜିଂ ଲାଗୁଛି ଦୃଶ୍ୟଟା। ତ ଏଇଟା ହେଉଛି ଆପଣଙ୍କର ମ୍ୟୁଜିୟମ୍ ତିଆରି ହେଇଛି, ଲଣ୍ଡନ ମ୍ୟୁଜିୟମ୍, ଆପଣମାନେ ଜାଣିଥିବେ ଭାଇ, ବହୁତ ହି ବଢ଼ିଆ। ଆଣ୍ଡ ସେପଟେ ଆପଣଙ୍କ ରଙ୍ଗରଙ୍ଗ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ କିଛି ସମୟ ପରେ। ଆଉ ଲୋକ ସଂଖ୍ୟା ଦେଖିକି ଇମାଜିନ୍ କରିଥିବା, ବାରିପଦାରେ ଏଇଟା ମଝି ଜାଗାରେ ଅଛି ନା, ତ ବହୁତ ମାତ୍ରାରେ ଲୋକ ଆସିଛନ୍ତି ସବୁଆଡ଼େ ଦେଖନ୍ତୁ। ଆଉ ଭାଇ, ମେଢ଼ଟା କେମିତି ଲାଗୁଛି କମେଣ୍ଟ କରି ନିହାତି ଭାବରେ ଜଣେଇବେ। ପ୍ରାୟ 1 ମନ୍ଥ ଆଗରୁ ଏଇଟା କାମ ଚାଲିଥିଲା, ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ ଦେଇଥିଲି। ତ ଦେଖନ୍ତୁ, ମଜା ନିଅନ୍ତୁ। ମୋର ଆଗ ବାଟଟା କ୍ଲିୟର କରିକି ଚାଲ, ଚାଲ, ସିଧା ଚାଲ, ଭିତରକୁ ଚାଲ, ଅଟକିବନି, ଭିଡ଼ିଓ ଚାଲ। ଆସ, ପରେ ଗୋଟେ ଭିତରେ ଗୋଟେ ବୁଲିକି ଆସିଲେ ଫଟୋ ଉଠିବ।
ତ ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କଲେ ଆପଣମାନେ ଦେଖିପାରୁଥିବେ ବହୁତ ସଂଖ୍ୟାରେ ଲୋକ ଅଛନ୍ତି ଭିତରେ। ହେଲେ ଆପଣଙ୍କର ଭିତର ଡେକୋରେସନଟା ବହୁତ ହି ମସ୍ତ ହେଇଛି, ସିଲିଂଟା ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଫାଷ୍ଟ ଦେଖନ୍ତୁ ସିଲିଂଟା। ଏଣ୍ଡ ଆପଣମାନଙ୍କର ସାଇଡ଼୍ରେ ରହିଛି ଯେଉଁ ହନୁମାନଙ୍କର ମୂର୍ତ୍ତି କିମ୍ବା ଫଟୋ ଚିତ୍ର ରହିଛି, ମୂର୍ତ୍ତି ତ ନାହାନ୍ତି, ଫଟୋ ଚିତ୍ର ରହିଛି। ଆଣ୍ଡ ଭାଇ ସିଲିଂଟା ବହୁତ ହି ବଢ଼ିଆ ଡେକୋରେସନ୍ ହେଇଛି, ଆପଣମାନଙ୍କର ଦେଖିପାରୁଥିବେ ପୁରା ବଢ଼ିଆ ସେ ଆପଣଙ୍କର ଆର୍ଟିଫିସିଆଲ ଭାବରେ ହେଇଛି। ଆଣ୍ଡ ସାମ୍ନାରେ ରହିଛନ୍ତି ଆପଣଙ୍କର ଶ୍ରୀ ମା ଦୁର୍ଗା। ଲୋକ ସଂଖ୍ୟା ବହୁତ ଅଛନ୍ତି, ଭିଡ଼ ବି ବହୁତ ହେଉଛି। ଜୟ ମା ଦୁର୍ଗା।
सेल्फी लेते हैं।
ଫ୍ରେଣ୍ଡସ୍, ଦେଖିପାରୁଥିବେ କିପରି ଭାବରେ ଭିଡ଼ ହେଇଛି ଆପଣଙ୍କର ତୁଠୁଚୋରାର ଦୁର୍ଗା ପୂଜା ମେଳା, ବହୁତ ମାତ୍ରାରେ ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ପଛପଟେ ଗୋଟେ ଆପଣଙ୍କର ଘୋଡ଼ା ରହିଛି, କଳା ଧଳା ମିଶିକି ଘୋଡ଼ା। ତ ବର୍ତ୍ତମାନ ତାଙ୍କ ସହିତ ସେଲ୍ଫି ନେବା। ତ ବର୍ତ୍ତମାନ ଟିକେ ଭିଡ଼ ଅଛି ନା, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଯାଇ ହେଉନି। ଅଙ୍କଲ ମାନେ ଆମର ସେଲ୍ଫି ନେଉଛନ୍ତି। ତ ଦେଖିପାରୁଥିବେ ଏଇଟା ହେଉଛି ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଘୋଡ଼ା। ଏଇଟା ଆର୍ଟିଫିସିଆଲ ନୁହଁ, ଏଇଟା ରିଏଲ୍ ଘୋଡ଼ା। ଆପଣମାନଙ୍କୁ ବହୁତ ହି ବଢ଼ିଆ ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଆମେ ଘୋଡ଼ା ପାଖକୁ ଯିବା। ତ ଏଇଟା ହେଉଛି ଆମର ଘୋଡ଼ା, ଦେଖିପାରୁଥିବେ କଳା ଧଳା ଘୋଡ଼ା। ଘୋଡ଼ା ହାଇ କହ ତାଙ୍କୁ। ୱାନ୍ ପିସ୍ ହେଲା ଆମର ବ୍ଲଗ୍ ବହୁତ ବଢ଼ିଆ। ଏଇଟା ହେଉଛି ଆମର ସ୍ପେଶାଲ ଘୋଡ଼ା। ଭାଇ ବହୁତ ହି ବଢ଼ିଆ ଲାଗୁଛି ଘୋଡ଼ା ସହିତ ଦେଖିକି। ଆପଣ ଆସିଲେ ମଧ୍ୟ ଘୋଡ଼ା ସହିତ ଫଟୋ ଉଠେଇ ପାରିବେ ଆଣ୍ଡ ସେଲ୍ଫି ମଧ୍ୟ ନେଇପାରିବେ। ବହୁତ ହି ଆମେଜିଂ ଆଣ୍ଡ ବହୁତ ହି ଇଣ୍ଟରେଷ୍ଟିଂ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋର ଯେଉଁ ଫ୍ରେଣ୍ଡ ମାନେ ଆସିଥିଲେ, ସେ ହେଉଛି ଅଜୟ, କୁନୁ, ସମସ୍ତେ ଅଛନ୍ତି ପାଖରେ। ଭାଇ ବହୁତ ହି ମଜା ଲାଗୁଛି। ଆଉ ମେଳା ବୋଲି କେମିତି ଲାଗୁଛି ଭାଇ ମାନେ?
ହଁ, ମେଳା ବହୁତ ବଢିଆ ହେଇଛି। ଆଉ ଏଇ ବର୍ଷା ପାଗରେ ବୁଲିତେ ଆସିଛେ, ବଢିଆ ବଢିଆ ଏଠି ବୁଲିତେ ଆସିଛେ।
ଆଚ୍ଛା, ତ ବର୍ଷା, ଆଚ୍ଛା,
ପୁରା ଜାଗା ଦେଖ କେମିତି ଦେଖାଯାଉଛି।
ତ ବହୁତ ହି ବଢ଼ିଆ ଦେଖାଯାଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆସନ୍ତୁ ଆଉ କିଛି ଦିନ ଆପଣଙ୍କର ମେଳାରେ ଆସିକି ବୁଲନ୍ତୁ, ଏନ୍ଜୟ କରନ୍ତୁ।
ବଢିଆ ହେଇଛି।
ଆଉ ଆଜି କି ଖାଇବା କହ?
ଆଜି ଆମର ଅଛି କଞ୍ଚା ସୁଲା, ଅଣ୍ଡା, ସେଇଭଳିଆ ସବୁ ଦେଶୀ ଆଉ।
ଆଚ୍ଛା, ମୁଁ ତ କାଶ୍ମୀର ଲଙ୍କା ଖାଇବି, ବହୁତ ହି ଇଣ୍ଟରେଷ୍ଟ ଖାଇବା ପାଇଁ ଇଚ୍ଛା ହେଉଛି। ଲଙ୍କା ଟିକେ ନ ଖାଇଲେ ଭାଇ ଭଲ ଲାଗିବନି, ତ ଆଜି ଲଙ୍କା ଖାଇବା। ଆଉ କ'ଣ କହିବି, ଦେଖନ୍ତୁ ମେଳା ଦେଖି ଏନ୍ଜୟ କରନ୍ତୁ ଆପଣମାନେ ସମସ୍ତେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମେରିକାର ଟେଷ୍ଟି ଟେଷ୍ଟି ଯୋଉଟାକି ଆଇସ୍କ୍ରିମ୍ ଖାଇବା, ପୁରା ୱାନ୍ ପିସ୍, ପୁରା ଚକୋଲେଟ୍ ବାଲା ଆଇସ୍କ୍ରିମ୍, ବହୁତ ହି ବଢ଼ିଆ ଟେଷ୍ଟ।
ହଁ, ଏଟା ଆମେରିକା ଲେଖା ହେଇଛି। ହଁ,
ଚଏସ୍, ଆପଣ ଖାଇଦେବେ ଚଏସ୍।
ବହୁତ ବଢିଆ ଲାଗୁଛି ପୁରା ଆମେରିକାର ଆଇସ୍କ୍ରିମ। ଥରେ ଖାଇବେ ଭୁଲି ପାରିବନି। ଏଟା ଖାଲି ବାରିପଦାରେ ମିଳେ, ଆଉ କୋଉଠି ମିଳେ। ହଁ, ବହୁତ ବଢିଆ, ବହୁତ ବଢିଆ ରେ ଭାଇ। ଯା ବାଟା ମା ଯା ଯା ଯା, ହେଇଗଲା ଆମର ଯା।
ବର୍ତ୍ତମାନ ଆଇସ୍କ୍ରିମ୍ ଖାଇସାରିନେ ବାଦାମ ଅର୍ଡର ଆମର ଜଣେ ତ ଆସିଛି ଦେଶୀ ଏଣ୍ଟରଟେନମେଣ୍ଟ, ତାର ଗୋଟେ ଚ୍ୟାନେଲ ଯାଇକି ଚେକ୍ କରିବେ ଭାଇ, ଖତରନାକ ଖତରନାକ ଭିଡ଼ିଓ ଅଛି। ଚିଙ୍ଗଡ଼ି ମାଛ ଆମର ନଦୀରେ ଡିଆଁ ମାରା ହେଲା କି ଅଲଗା ପ୍ରକାର, ଆଉ ସମୁଦ୍ର ଡିଆଁ ମାରା, ମାନେ ପୁରା ଆଡଭେଞ୍ଚର ଟାଇପ୍ର ସବୁ ତାର ଭିଡ଼ିଓ ଗୁଡ଼ା ଯାଇକି ଚେକ୍ କରିବେ ଡେଫିନେଟଲି।
ତାର ସବୁ ଦେଶୀ ଦେଶୀ ଭିଡିଓ। ହଁ, ଆମର ଯେତିକି ସବୁ ଦେଶୀ, ପୁରା ଦେଶୀ ଆଡଭେଞ୍ଚର। ପୁରା ଦେଶୀ।
ୱାନ୍ ପିସ୍।
ଏଣ୍ଡ ଏପଟେ ଆପଣମାନଙ୍କର ରହିଛି ସୁଇମିଂ ପୁଲ୍, ତ ଛୁଆମାନେ ବୋଟିଂ କରୁଛନ୍ତି ବର୍ତ୍ତମାନ। ଭାଇ, ବହୁତ ହି ମସ୍ତ ଲାଗୁଛି, ଅସମ ଲାଗୁଛି। କାଳେ ମଧ୍ୟ ଛୋଟ ପିଲା ହେଇଥାନ୍ତି ତ ଡେଫିନେଟଲି ମୁଁ ବି ବୋଟିଂ କରିଥାନ୍ତି। ଏଣ୍ଡ ଏପଟେ ଆପଣଙ୍କର ବହୁତ ସାରା ମେଳା ରହିଛି, ଆଇସ୍କ୍ରିମ୍ଠୁ ଆରମ୍ଭ କରି ଲେଜ୍, କୁରକୁରେ ସବୁକିଛି ଆପଣମାନେ ଦେଖିପାରିବେ। ତା ସହିତ ଆପଣମାନଙ୍କର ରହିଛି କ୍ୟାପ୍ ସପ୍, ଆପଣମାନେ ଚାହିଁଲେ କ୍ୟାପ୍ ଏଠୁ ନେଇପାରିବେ। ଆଉ ଏପଟେ ରହିଛି ଆପଣଙ୍କର ଟେଡି ବିୟର ସପ୍। ଭାଇ, ଟେଡି ବିୟର ବହୁତ ହି ବଢ଼ିଆ ବଢ଼ିଆ ରହିଛି ଆପଣଙ୍କର। ଟେଡି ବିୟର ସପ୍ ବହୁତ ହି ବଢ଼ିଆ, ଦେଖିପାରୁଥିବେ, ପୁରା ଆମେଜିଂ ଲାଗୁଛି। ଟେଡି ବିୟର ସବୁ ପୁରା ମସ୍ତ ମସ୍ତ ଅଛି। ଏଣ୍ଡ ଏପଟେ ଆସିଲେ ଲେଡ଼ିସ୍ ମାନଙ୍କର ସବୁ ଜାଗାରେ ପୁରା ଲେଡ଼ିସ୍ ମାନଙ୍କର ଦୋକାନ ରହିବ, ଯେଉଁଟାକି ଆପଣମାନଙ୍କର ଇୟର ରିଙ୍ଗସ୍ ଆଣ୍ଡ ଆପଣଙ୍କର ନୋଜ୍ ରିଙ୍ଗସ୍ ଆଣ୍ଡ ଆପଣଙ୍କର ବ୍ରେସଲେଟ୍ ବଗେରା ବଗେରା ବହୁତ ହି ବଢ଼ିଆ ବଢ଼ିଆ ରହିଛି। ଆପଣମାନେ ଦେଖନ୍ତୁ, ଏଥିରେ ମନ ଲୋଭିଯିବ ଆପଣମାନଙ୍କର। ଏଣ୍ଡ ଏପଟେ ଆହୁରି କିଛି ଇଣ୍ଟରେଷ୍ଟିଂ, ଯେଉଁଟାକି ପିଲାମାନଙ୍କର ଖେଳନା ରହିଛି। ପୁଣି ସେଇ ଦୋକାନ, ଯେଉଁଟାକି ଆପଣଙ୍କର ମା ମାଉସୀମାନଙ୍କର ମଙ୍ଗଳସୂତ୍ର ଆଉ ଆପଣଙ୍କର ହେଡ୍ କ୍ଲିପ୍, ବାକି ଜିନିଷ ସବୁ ରହିଛି। ଆଉ ଲେଡ଼ିସ୍ ମାନଙ୍କର ଯେତିକି ସବୁ ଆଇଟମ୍ ସଜାସଜାର। ଏଣ୍ଡ ଏପଟେ କହିବାକୁ ଗଲେ ଓନ୍ଲି ଲେଡ଼ିସ୍ ମାନଙ୍କର ବେଶୀ ଆଇଟମ୍ ରହିଛି, ବେଶୀ ମ୍ୟାକ୍ସିମମ୍ ଯାକ ଲେଡ଼ିସ୍ ଆଇଟମ୍ ସବୁ ରହିଛି। ଆଉ ଏପଟେ ବି ଆପଣମାନଙ୍କର ସେଇ ଇୟର ରିଙ୍ଗ, ନୋଜ୍ ରିଙ୍ଗ। ଆଉ ଗୋଟେ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି, ବହୁତ ହି ବଢ଼ିଆ ଆପଣମାନଙ୍କର ଚୁଡ଼ି। ଦେଖନ୍ତୁ, ପୁରା ୱାନ୍ ପିସ୍ ୱାନ୍ ପିସ୍ ଚୁଡ଼ି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ପୁରା ମସ୍ତ। ଆଣ୍ଡ ଆଗ ପଟେ ଯେଉଁଟାକି ଆପଣଙ୍କ ଲେଡ଼ିସ୍ ମାନଙ୍କ ପାଇଁ, ଜେଣ୍ଟସ୍ ମାନଙ୍କ ପାଇଁ ଡିଜାଇନ୍ ବାଲା, ପ୍ରିଣ୍ଟେଡ୍ ବାଲା ସାର୍ଟ ରହିଛି। ଆଣ୍ଡ ଏପଟେ ଆଉ ଗୋଟେ ଇୟରିଙ୍ଗସ୍ ଦୋକାନ ଆପଣଙ୍କର ରହିଛି। ଆଉ ଭାଇ ଦେଖନ୍ତୁ, ମେଳାରେ 5 ଟଙ୍କା ବାଲା ଜିନିଷ, ହରେକ ମାଲ ଜିନିଷ, 10 ଟଙ୍କା ବାଲା ଜିନିଷ ଆଣ୍ଡ ଆପଣଙ୍କର 20 ଟଙ୍କା ବାଲା ଜିନିଷ ସବୁ ପାଇପାରିବେ ମେଳାରେ। ବହୁତ ହି ଫ୍ରି, ଶସ୍ତାରେ ମିଳିବ ଆପଣମାନଙ୍କୁ। ଆଣ୍ଡ ଏପଟେ ଗୋଟେ ଆପଣଙ୍କର ଜୁଏଲାରୀ ସପ୍ ଭଳିଆ ରହିଛି, ଆଉ ଆର୍ଟିଫିସିଆଲ ଜୁଏଲାରୀ ଯେତିକି ରହିଛି। ଆଣ୍ଡ ଏପଟେ ଶସ୍ତାରେ ଶାଢ଼ୀ, ଆପଣମାନଙ୍କର ଯେତିକି ସବୁ ଶସ୍ତାରେ ଶାଢ଼ୀ ମିଳିବ ଏଠି ଆପଣଙ୍କର 200, 250, 300, 400, 500 ସେମିତି ରେଟ୍ ରହିଛି। ଆଣ୍ଡ ଏପଟେ ରହିଛି ଆପଣଙ୍କର ସାତ ପୁରୀ, ଛେନା ମାଲପୁଆ, ମଥୁରା କେକ୍। ଯଦି ଆପଣମାନେ ଖାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆସିକି ଖାଇପାରିବେ। ଏପଟେ ଆପଣଙ୍କର ଗଲା ସବୁ କିଛି ମିଳିବ, ବହୁତ ବଢ଼ିଆ ବଢ଼ିଆ ଜିନିଷ ରହିଛି ମେଳାରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଇସାରିଲେ ତଣ୍ଟି ବସିଗଲା, ସେଥିପାଇଁ ଆମର ବର୍ତ୍ତମାନ ବାଦାମ ନେଇ ଆସିଛି, ଯୋଉଟା ଆପଣଙ୍କର କାଶ୍ମୀରର ବାଦାମ। ଭାଇ, ୱାନ୍ ପିସ୍ ବହୁତ ହି ଟେଷ୍ଟ ଲାଗେ। ତ ବେଶ।
କାଶ୍ମୀର ବାଦାମ ବହୁତ
ବହୁତ ଟେଷ୍ଟ।
ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଗୋଟେ ଆସିକି ଖାଇକି ଯିବେ, ବହୁତ ବଢ଼ିଆ ଲାଗୁଛି ବାଦାମ, ମାନେ କି କହିବା ଆଉ ବାଦାମ ଟେଷ୍ଟ।
ଏଟାକୁ ଏମିତି ଖିଆଯାଏ।
ଭାଇ, ଆମର ସର୍କସ ପରେ
ଭାଇ, ପୁରା ମସ୍ତ ହେଲା, ଏମିତି ଖାଇଦେବା ଏଇଟା। ବହୁତ ହି ବଢ଼ିଆ ଖତରନାକ। ତ ଆମେ ବର୍ତ୍ତମାନ ବାଦାମ ଖିଆ ସରିଯିବ, ତାପରେ ଯିବା ବାହାରେ କିଛି ଖାଇବା ଦେଇକି ପଳେଇବା। ଆଉ ହେଲା କି ଆପଣ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ତ ବର୍ତ୍ତମାନ ଆମେ ମିଠା ମକା ଟେଷ୍ଟ କରିବା, ଲେମନ୍ ବାଲା, ଲେମନ୍ ୱିଥ୍ ମିଠା, ବହୁତ ବଢ଼ିଆ ଲାଗିବ। ଅଜୟ ସେପଟେ ଯାଇଛି ଆଣିବା ପାଇଁ। ତ ବିଟ୍ ଲୁଣ ପକେଇକି, ଲେମନ୍ ଟିକେ ପକେଇକି, ମିଠା ସହିତ ଆପଣଙ୍କ ଲେମ୍ବୁ ମସ୍ତ ଲାଗେ, ପୁରା ଅସମ୍। ତାଙ୍କ ଟିଫିନରେ ପୁରା ଗୋଳେଇକି ଘାଣ୍ଟିକି ଦେବେ ଭାଇ, ପୁରା ଅଲଗା ପ୍ରକାର ମସଲା ମିଶେଇକି, ମାନେ ପୁରା ମସ୍ତ ଲାଗିବ। ତ ବର୍ତ୍ତମାନ ଆମ ହାତକୁ ଆସିଗଲା ଗରମ ଗରମ ମିଠା ମକା ୱିଥ୍ ଲେମନ୍ ମିଶେଇକି, ପୁରା ଭାଇ ଖଟା ମିଠା ଖଟା ମିଠା ମସ୍ତ ଲାଗିବ।